ଆମ ହିନ୍ଦୁ ସନାତନ ଧର୍ମରେ ପ୍ରତି ମାସର କୃଷ୍ଣପକ୍ଷ ଓ ଶୁକ୍ଳପକ୍ଷରେ ପଡ଼ୁଥିବା ଏକାଦଶୀ ବ୍ରତଗୁଡ଼ିକର ବିଶେଷ ମହତ୍ତ୍ୱ ରହିଅଛି। ଏହି ଏକାଦଶୀ ବ୍ରତଗୁଡ଼ିକ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତି ପ୍ରିୟ ବ୍ରତ। ତେଣୁ ଯେଉଁମାନେ ଏହି ଏକାଦଶୀ ବ୍ରତ ନିଷ୍ଠାରେ କରିଥାନ୍ତି, ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ଲାଭ କରିଥାନ୍ତି। ଏହି ବ୍ରତ ରଖିଥିବା ସମସ୍ତ ବ୍ୟକ୍ତିମାନେ ସମସ୍ତ ପାପରୁ ମୁକ୍ତି ହୋଇଥାନ୍ତି। ପରିବାରରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ ଏବଂ ଘରୁ ରୋଗ, ଶୋକ, କଷ୍ଟ ଦୂର ହୋଇଥାଏ ଏବଂ ଯେତେଦିନ ସଂସାରରେ ମନୁଷ୍ୟ ବାସ କରେ, ସୁଖ ଶାନ୍ତିରେ ରହିଥାଏ ଏବଂ ମୃତ୍ୟୁ ପରେ ବୈକୁଣ୍ଠ ଲୋକ ପ୍ରାପ୍ତ କରିଥାଏ। ତେବେ ଆସନ୍ତୁ ଜାଣିବା ମାଘ ମାସର ଶୁକ୍ଳ ପକ୍ଷରେ ପଡ଼ୁଥିବା ଭୌମ୍ୟ ବଡ଼ ଏକାଦଶୀ ବା ଜୟା ଏକାଦଶୀ ବ୍ରତର କ'ଣ ରହିଛି ବିଶେଷ ମହତ୍ତ୍ୱ। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ପାଞ୍ଜିର ସୂଚନା ସହ ପବିତ୍ର ବଡ଼ ଏକାଦଶୀର ବ୍ରତ କଥା ଜାଣିବା। ପାଞ୍ଜିର ସୂଚନା ଅନୁସାରେ ଫେବୃଆରୀ 1 ତାରିଖ ବୁଧବାର ଦିନ ପବିତ୍ର ସର୍ବସମ୍ମତ ଭୌମ ବଡ଼ ଏକାଦଶୀ ପଡ଼ୁଅଛି। ଏହି ଦିନର ସୂର୍ଯ୍ୟ ଉଦୟ ସମୟ ସକାଳ 6ଟା 25 ମିନିଟ୍ ଏବଂ ସୂର୍ଯ୍ୟାସ୍ତ 5ଟା 34 ମିନିଟ୍। ଏହି ଦିନର ତିଥି ମାଘ ଶୁକ୍ଳ ଏକାଦଶୀ ଦିନ 1:48 ମିନିଟ୍ ପର୍ଯ୍ୟନ୍ତ। କ୍ଷେତ୍ର ମୃଗଶିଳା ରାତି 3ଟା 47 ମିନିଟ୍ ପର୍ଯ୍ୟନ୍ତ। ବୃଷଚନ୍ଦ୍ର ଦିନ 1:25 ପର୍ଯ୍ୟନ୍ତ। ଏକଦା ଧର୍ମରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ମାଘ ମାସର ଶୁକ୍ଳପକ୍ଷର ଏକାଦଶୀ କଥା ପଚାରିଥିଲେ ଯେ ଏହି ଏକାଦଶୀ ବ୍ରତର ମହତ୍ତ୍ୱ କ'ଣ, କାହିଁକି ଏହି ବ୍ରତ କରିବା ଉଚିତ, ଏହି ବ୍ରତ କଲେ କେଉଁ ପୁଣ୍ୟ ପ୍ରାପ୍ତ ହୁଏ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ଏହି ମାଘ ମାସର ଶୁକ୍ଳପକ୍ଷର ଏକାଦଶୀକୁ ଭୌମ ଏକାଦଶୀ ବା ଜୟା ଏକାଦଶୀ କୁହାଯାଏ। ଏହି ଏକାଦଶୀ ବ୍ରତ ଗୁଡ଼ିକ ବର୍ଷକରେ 24ଟି ଆସିଥାଏ। ସେଥିମଧ୍ୟରୁ 4ଟି ବଡ଼ ଏକାଦଶୀ ଥାଏ। ସେଥିମଧ୍ୟରୁ ଭୌମ୍ୟ ବଡ଼ ଏକାଦଶୀ ଅନ୍ୟତମ। ଏହି ଏକାଦଶୀ ବ୍ରତ କରୁଥିବା ବ୍ୟକ୍ତି ଜନ୍ମ ମୃତ୍ୟୁ ଜୀବନଚକ୍ରରୁ ରକ୍ଷା ପାଇଥାଏ। ମୃତ୍ୟୁ ପରେ ଯେଉଁମାନେ ଭୂତ, ପ୍ରେତ, ପିଶାଚ ଆଦି ଯୋନିରେ ଜନ୍ମ ନେଇଥାନ୍ତେ, ସେମାନେ ସେଥିରୁ ମୁକ୍ତି ପାଇଥାନ୍ତି। ଏହା କହି ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ କହୁଛନ୍ତି ଯେ ପଦ୍ମପୁରାଣ କଥା ଅନୁସାରେ ଅନେକ ବର୍ଷ ପୂର୍ବେ ଦେବରାଜ ଇନ୍ଦ୍ର ସ୍ୱର୍ଗଲୋକର ନନ୍ଦନବନରେ ମନ ଆନନ୍ଦରେ ଅପ୍ସରାମାନଙ୍କ ନୃତ୍ୟ ସଙ୍ଗୀତରେ ସମୟ ଅତିବାହିତ କରୁଥିଲେ। ସେହି ନୃତ୍ୟ ସଙ୍ଗୀତ ସମାରୋହରେ ପୁଷ୍ପବତୀ ନାମରେ ଜଣେ ଅପ୍ସରା ଓ ମାଲ୍ୟବାନ ନାମରେ ଜଣେ ଗନ୍ଧର୍ବ ଉଭୟ ଉଭୟଙ୍କ ପ୍ରତି ଆକର୍ଷିତ ହୋଇଥିଲେ। ଏହାଦ୍ୱାରା ଦେବରାଜ ଇନ୍ଦ୍ରଙ୍କ ନୃତ୍ୟ ଓ ସଙ୍ଗୀତ ସମାରୋହରେ କିଛି ବାଧା ସୃଷ୍ଟି ହୋଇଥିଲା। ଦେବରାଜ ଇନ୍ଦ୍ରଙ୍କୁ ଏହି ପରିସ୍ଥିତି ଅତି ଅପମାନ ଦେଇଥିଲା। ତେଣୁ ଦେବରାଜ ଇନ୍ଦ୍ର କ୍ରୋଧିତ ହୋଇ ଅଭିଶାପ ଦେଇ କହିଲେ ଯେ ତୁମେ ଦୁଇଜଣ ବର୍ତ୍ତମାନ ପିଶାଚ ଯୋନିରେ ଜନ୍ମ ନେଇ ମୃତ୍ୟୁଲୋକ ଗମନ କର ଏବଂ ତୁମ ପାପକର୍ମର ଫଳ ଭୋଗ କର। ଦେବରାଜ ଇନ୍ଦ୍ରଙ୍କର ଏହି କଥା ଶୁଣି ପୁଷ୍ପବତୀ ଓ ମାଲ୍ୟବାନ ଅଧିକ ଦୁଃଖିତ ଓ ଲଜ୍ଜିତ ହୋଇ ନନ୍ଦନବନରୁ ପିଶାଚ ରୂପରେ ବା ପିଶାଚ ଶରୀର ଗ୍ରହଣ କରି ପୃଥିବୀ ଲୋକର ହିମାଳୟ ଶିଖର ଉପରେ ପହଞ୍ଚିଲେ, ଯେଉଁଠାରେ ସ୍ୱାଦ, ଗନ୍ଧ, ସ୍ପର୍ଶ ଇତ୍ୟାଦି ଲୋପ ହୋଇଯାଇଥିଲା। ସବୁଆଡ଼େ ଖାଲି ବରଫାବୃତ ହୋଇ ରହିଥିଲା। ସେଠାରେ ସବୁ ସ୍ଥାନ କେବଳ ଥଣ୍ଡା ହିଁ ଥଣ୍ଡା, ଖାଦ୍ୟ ଜଳର ଘୋର ଅଭାବ ଥିଲା। ଏହି ପରିସ୍ଥିତିରେ ସେ ଦ୍ୱୟ ପିଶାଚ ହୋଇ ବହୁ କଷ୍ଟରେ ଦିନ ଅତିବାହିତ କରୁଥିଲେ। ଏକଦା ମାଲ୍ୟବାନ ନିଜ ସ୍ତ୍ରୀଙ୍କୁ କହିଲେ ଯେ କେଜାଣି ଆମେ ଦୁଇଜଣ କି ଅପରାଧ କରିଛେ ଯେ ଏତେ କଷ୍ଟ ପାଉଛେ ଓ ପିଶାଚ ଜନ୍ମ ନେଇଛେ। ଏହା ଭାବି ଉଭୟ ଏକ ସ୍ଥାନରେ ବସି ବିଚାର କରି କରି ସାରା ଦିନ ଉପବାସରେ ଅତିବାହିତ କରିଦେଇଥିଲେ। ସମ୍ପୂର୍ଣ୍ଣ ଦିନଠାରୁ ରାତି ପର୍ଯ୍ୟନ୍ତ ଖାଦ୍ୟ, ଜଳ ଏବଂ ନିଦ୍ରା ହରାଇ ଉଭୟ ଉଜାଗର ରହି ରାତିଟି ଅତିବାହିତ କରିଥିଲେ। ସୌଭାଗ୍ୟକୁ ସେହିଦିନ ଏହି ପବିତ୍ର ଭୌମ୍ୟ ବଡ଼ ଏକାଦଶୀ ଥିଲା। ଖାଦ୍ୟ ଓ ଜଳ ବିନା ଏହି ଦିନଟି ଅତିବାହିତ ସହିତ ରାତ୍ରି ସମ୍ପୂର୍ଣ୍ଣ ଉଜାଗର ହୋଇ ରହିଥିବା ଯୋଗୁଁ ଏକାଦଶୀ ପରଦିନ ଉଭୟ ପିଶାଚଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆସିଥିଲା। ସେମାନେ ପିଶାଚ ଜୀବନରୁ ମୁକ୍ତି ହୋଇ ପୁନଶ୍ଚ ଅପ୍ସରା ଓ କନ୍ଦର୍ପ ରୂପ ପ୍ରାପ୍ତ କଲେ।
ଆକାଶରୁ ସେମାନଙ୍କ ଉପରେ ପୁଷ୍ପ ବର୍ଷା ହେବାରେ ଲାଗିଲା ଏବଂ ଏକ ଦିବ୍ୟ ବିମାନ ସେମାନଙ୍କୁ ସ୍ୱର୍ଗକୁ ପୁନଶ୍ଚ ନେବା ପାଇଁ ସେଠାରେ ପହଞ୍ଚିଗଲା। ସେ ଦ୍ୱୟ ସ୍ୱର୍ଗରେ ପହଞ୍ଚିବା କ୍ଷଣି ଦେବରାଜ ଇନ୍ଦ୍ର ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ପଚାରିଲେ, ତୁମେ ଦ୍ୱୟ କ'ଣ ଏପରି କର୍ମ କଲ ଯେ ମୋର ଏତେ ବଡ଼ ଅଭିଶାପରୁ ମୁକ୍ତି ପାଇଗଲ? ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମାଲ୍ୟବାନ କହିଲେ ଯେ, ହେ ଦେବରାଜ, ଏହା କେବଳ ଭଗବାନ ଶ୍ରୀକୃଷ୍ଣଙ୍କର କୃପାର କାରଣ। ଆମେ ଅଜାଣତରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତି ପ୍ରିୟ ଭୌମ୍ୟ ଏକାଦଶୀ ବ୍ରତ ପାଳନ କରିଥିଲୁ। ଏହି ପବିତ୍ର ଏକାଦଶୀ ବ୍ରତ ପାଳନ ପାଇଁ ହିଁ ଆମେ ଏହି ଅଭିଶାପରୁ ମୁକ୍ତ ହେଲୁ। ଏହା ଶୁଣି ଦେବରାଜ ଇନ୍ଦ୍ର ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ କହିଲେ, ତୁମେ ଦ୍ୱୟ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତି ପ୍ରିୟ ଭକ୍ତ, ତେଣୁ ମୋର ମଧ୍ୟ ପୂଜନୀୟ ଅଟ ଏବଂ ତୁମେ ଦ୍ୱୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଶୁଦ୍ଧ ହୋଇସାରିଅଛ। ଏହା କହି ପୁନଶ୍ଚ ସ୍ୱର୍ଗଲୋକରେ ସ୍ଥାନ ଅର୍ପଣ କଲେ। ଏହି ପୌରାଣିକ କଥାଟି ଭଗବାନ ଶ୍ରୀକୃଷ୍ଣ କହିବା ସମାପନ କରି କହିଲେ, ହେ ଯୁଧିଷ୍ଠିର ମହାରାଜ, ତେଣୁ ପ୍ରତ୍ୟେକ ମନୁଷ୍ୟ ଏହି ପବିତ୍ର ଭୌମ ଏକାଦଶୀ ବ୍ରତ ନିଷ୍ଠା ଓ ଶ୍ରଦ୍ଧାରେ ପାଳନ କରିବା ଉଚିତ। ଏହି ଦିନର ଉପବାସ ମନୁଷ୍ୟକୁ ବୈକୁଣ୍ଠ ପ୍ରାପ୍ତ କରାଇଥାଏ। ଏହି ଏକାଦଶୀ ବ୍ରତ କଥା ଶ୍ରବଣ ଓ ପଠନ ଯେଉଁ ବ୍ୟକ୍ତି କରିଥାଏ, ସହସ୍ର ଯଜ୍ଞର ଫଳ ପ୍ରାପ୍ତ କରିଥାଏ। ଏ ଥିଲା ଭୌମ୍ୟ ବଡ଼ ଏକାଦଶୀ ବ୍ରତର କିଛି କଥା। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ ଓ ଭିଡ଼ିଓଟିକୁ ନେଇ ମଧ୍ୟ କିଛି ଗୋଟେ କମେଣ୍ଟ ମଧ୍ୟ କରିବେ। ଏବଂ ଏହିପରି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଜୟ ଜଗନ୍ନାଥ।